ମଣିଷ ଏତେ ଅମଣିଷ ହୋଇଯାଉଛି ଦିନକୁ ଦିନ। ଆପଣ ରାସ୍ତା କଡ଼ରେ ଫୋପାଡ଼ିଥିବା ପ୍ଲାଷ୍ଟିକ ଡବା କାହାର ଜୀବନ ନେଇଯାଇପାରେ। ଦେଖନ୍ତୁ ଏ ଦୃଶ୍ୟ। ଭୋକ ବିକଳରେ ବୁଲୁଥିବା ନିରୀହ କୁକୁର ସେ ଡବାରେ କିଭଳି ମୁହଁ ପୂରାଇ ଖାଦ୍ୟ ଖୋଜୁଥିଲା ଆଉ ଏମିତି ଫସିଯାଇଛି, ହୁଏତ ମରିଯାଇଥାନ୍ତା। ଦେଖନ୍ତୁ ମୁହଁଟି ଏ ଡବା ଭିତରେ କିଭଳି ଅଟକି ଯାଇଛି ଆଉ କୁକୁରଟି କେମିତି ଛଟପଟ ହେଉଥିଲା। ଅତି ଅଣନିଶ୍ୱାସୀ ହୋଇପଡ଼ୁଥିଲା କୁକୁରଟି, ଠିକ୍ସେ ନିଶ୍ୱାସ ନେଇପାରୁନଥିଲା। ଏ ଦୃଶ୍ୟରେ ଦେଖିପାରୁଥିବେ, ସେହି ସମୟରେ ହୁଏତ ଦେବଦୂତ ପରି ଠିକ୍ ସମୟରେ କୁକୁରଟିର ପାଖରେ ପହଞ୍ଚିଯାଆନ୍ତି ଏମାନେ, ଆଉ ଏ ବ୍ୟକ୍ତି ଜଣକ ତା ମୁହଁରୁ ପ୍ଲାଷ୍ଟିକ ଡବାଟିକୁ ହଟାଇ ଦିଅନ୍ତି। ଆପଣ ଦେଖିପାରୁଥିବେ, ଡବାରୁ ମୁହଁଟି ବାହାରିଲା ପରେ କୁକୁରଟି କେତେ ଖୁସିରେ ଏପଟ ସେପଟ ହୋଇ ଘୁରି ବୁଲେ। ଏ ଦୃଶ୍ୟ ଦେଖିଲେ ଲାଗୁଛି କୁକୁରଟି କହିବାକୁ ଚାହୁଁଛି, ଯଦି ତାର ପାଟି ଥାନ୍ତା ତାହେଲେ ଏ ବ୍ୟକ୍ତିଙ୍କୁ ଧନ୍ୟବାଦରେ ସେ ପୋତି ଦେଇଥାନ୍ତା। ତେବେ ଘଣ୍ଟା ଘଣ୍ଟା ଧରି ଏଭଳି ମୁହଁଟି ଡବା ଭିତରେ ରହିଯାଇଥିଲା। କୁକୁରଟି ନିଶ୍ୱାସ ବି ଠିକ୍ସେ ନେଇପାରୁନଥିଲା। ଅବଶ୍ୟ ରାସ୍ତାରେ ସାଇକେଲରେ ଯାଉଥିବା ଏ ପିଲା ଓ ବ୍ୟକ୍ତିଙ୍କ ନଜରରେ ଆସିଥିଲା ଏ ଦୃଶ୍ୟ। ନହେଲେ ଆଜି କ'ଣ ଯେ ହୋଇଥାନ୍ତା କୁକୁରର ଅବସ୍ଥା କିଏ ଜାଣେ। କେତେ ସମୟ ବା ସେ ଡବା ଭିତରେ ଏଭଳି ମୁହଁଟିକୁ ରଖିପାରିଥାନ୍ତା, ଆଉ କିଏ କହିପାରେ, କୁକୁରଟି ହୁଏତ ଅଣନିଶ୍ୱାସୀ ହୋଇ ଶେଷରେ ଆଖି ବି ବୁଜି ଦେଇଥାନ୍ତା। ହେଲେ ଆଜି ଉଦ୍ଧାର କରିଛନ୍ତି ଏମାନେ। ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏଭଳି କାର୍ଯ୍ୟ ପାଇଁ ଏ ପିଲା ଏବଂ ବ୍ୟକ୍ତିଙ୍କୁ ବହୁତ ଧନ୍ୟବାଦ ବି ଦେଉଛନ୍ତି। ତାହେଲେ ଆପଣ ନିଜେ ହିଁ କୁହନ୍ତୁ ଯେ ଏଥିରେ ଦୋଷ କାହାର? ଏ ଦୃଶ୍ୟ ମଣିଷ ପଣିଆକୁ ଦେଖାଉଛି ତ ଏ ଦୃଶ୍ୟ ସେ ଅମଣିଷର କଥା ବି କହୁଛି, ଆଉ ଏଭଳି ନିରୀହ ଜୀବନ କେମିତି ତାର ଶିକାର ହେଉଛନ୍ତି ତାହା ବି କହୁଛି। ତାହେଲେ ଆଜିଠୁ ଟିକେ ନଜର ରଖନ୍ତୁ, ଆପଣ ଫୋପାଡ଼ିଥିବା ପ୍ଲାଷ୍ଟିକ ଡବାରେ ହୁଏତ କୌଣସି ନିରୀହ ଜୀବର ଯେମିତି ଜୀବନ ନ ଚାଲିଯାଉ। Bureau report, Odisha Bhaskar.